ଏବେ ଏଠି ଗାଧୋଇ ସାରିଲା ପରେ ମୁଁ ଏଠି ଆମର କଳସ ଏଠି ମୁଁ ଫାଷ୍ଟ ପ୍ରିପେୟାର କରିନେଇଛି। କଳସଙ୍କୁ ସିନ୍ଦୁର ଲଗାଇ ସାରିଲା ପରେ ଆମର ଆମ୍ବ ପତ୍ର ମୁଁ ନେଇଛି। ଆମ୍ବ ପତ୍ରରେ ମଧ୍ୟ ସିନ୍ଦୁର, ହଳଦୀ ଦେଇକିରି, ଗୋଟେ ଫୁଲ ଦେଇକିରି ମୁଁ ତାଙ୍କୁ ସ୍ଥାପନା କରିଛି। ତାପରେ ମୁଁ ମୋର ଗଣେଶଙ୍କୁ ବି ଆଣିକିରି ସିଂହାସନରେ ବସେଇଦେଲି। ଆଜିକାଲି ଗଣେଶ ମାନେ ଗଣପତି ବାପାଙ୍କର ବର୍ଥଡ଼େ ନୁହେଁ, ମୋର ବି ଆଜି ହେଉଛି ବର୍ଥଡ଼େ। ତ ଥରେ ଗଣେଶଙ୍କୁ ବସାଇ ସାରିଲା ପରେ ତାଙ୍କୁ ଯେମିତିକି ଶୃଙ୍ଗାର କରାହୁଏ, କୁମକୁମ, ତାପରେ ହଳଦୀ, ତାପରେ ତାଙ୍କର ପଇତା ଦିଆହୁଏ, ତାଙ୍କର ପିନ୍ଧିବାର ବସ୍ତ୍ର ଦିଆହୁଏ। ତ ଏସବୁ ଯେମିତି ବିଧିରେ ହେବା କଥା ସେମିତି ଗୋଟେ ପରେ ଗୋଟେ ଯେମିତି ମୁଁ ଜାଣିଛି ସେମିତି ହିଁ ମୁଁ କରିଥିଲି। କେଉଁଠି ଯଦି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ ଜଣାଇ ପାରିବେ। ଏଠି ତିନି ଜଣଙ୍କୁ ଫୁଲମାଳ ପିନ୍ଧେଇ ସାରିଲା ପରେ ଏତେ ସୁନ୍ଦର ଦେଖାଯାଉଥିଲେ, ପୁରା ମାନେ ମନକୁ ପୁରା ଏକଦମ ଶାନ୍ତି ଆସିଯାଉଥିଲା ତାଙ୍କ ଦେଖିକିରି। ତାପରେ ତିନି ଜଣଙ୍କୁ ମାଳ ପିନ୍ଧେଇ ସାରିଲା ପରେ ମୁଁ ସେମାନଙ୍କ ପାଇଁ କାଲି ରାତିରେ ପଗଡ଼ି ବନେଇଥିଲି। ମାନେ ରାତି ପ୍ରାୟ 3ଟା ହେଇଯିବ, ସବୁ ଡେକୋରେସନ୍ ସାରିକିରି ପଗଡ଼ି ତାଙ୍କ ତିନି ଜଣଙ୍କ ପାଇଁ ବନେଇକିରି ମୁଁ ଶୋଇଥିଲି। ତ ପଗଡ଼ି ପିନ୍ଧି ସାରିଲା ପରେ ଏତେ ସୁନ୍ଦର ଲାଗୁଛନ୍ତି ଗଣେଶ। ତାପରେ ମୁଁ ଯେଉଁ ଦୁବ ବାନ୍ଧିକି ରଖିଥିଲି, ଏଠି ହଜବେଣ୍ଡ ମଧ୍ୟ ହେଲ୍ପ କରୁଛନ୍ତି। ଦୁବ ମାନେ ଗଣେଶଙ୍କର ବାମ ପାର୍ଶ୍ୱ କାନରେ ଦେବା କଥା। ଯେକୌଣସି ମନସ୍କାମନା ଆପଣ କରିକି ଦିଅନ୍ତୁ, ଆପଣ ଦେଇପାରିବେ। ତାପରେ ପାନ ଗୁଆ, ଯେମିତି କର୍ଣ୍ଣାଟକରେ ମୁଁ ଏଇଟା ଦେଖିଛି, ପୂଜା କଲେ ଭଗବାନଙ୍କୁ ପାନ ଗୁଆ ଦିଆଯାଏ। ତାପରେ ପ୍ରଥମେ ମୁଁ କିଛି ଫଳ ବାଢ଼ି ଦେଇଥିଲି, କାରଣ ଏପର୍ଯ୍ୟନ୍ତ ବି ମୁଁ ମୋଦକ ବନେଇ ନଥିଲି। ତ ଫଳ କିଛି ପୂଜା କରିଦେଲା ପରେ ଏଠି ମୁଁ ପୁଷ୍ପାଞ୍ଜଳି ମଧ୍ୟ ଦେଇଦେଇଛି। ମୁଁ ଆଉ ମୋ ହଜବେଣ୍ଡ ପୁଷ୍ପାଞ୍ଜଳି ଆମେ ଦେଇଦେଲୁ। ଆଉ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଟିକେ ଆଳତି ବଗେରା କରିକିରି ତାପରେ ଆମେ ଦୁଇ ଜଣ ଯାକ ଭାବିଥିଲୁ ଯେ ମୋଦକ ତିଆରି କରିବୁ। ଯେମିତିକି ଆଜି ହେଉଛି ମୋର ବର୍ଥଡ଼େ, ମାନେ ଅଗଷ୍ଟ 27, ଆଉ ଲକିଲି ଆଜି ଗଣେଶ ପୂଜା। ତ ମୁଁ ଆଜି ଭାବିଲି ଯେ ଯେହେତୁ ଆଜି ଆମର ଓଡ଼ିଶାରେ ବୁଧେଇ ଓଷା, ଗଣେଶ ପୂଜା ଆଉ ମୋ ଜନ୍ମଦିନ, କିନ୍ତୁ ବେଶୀ ମୁଁ ଭାବିଲି ଯେ ଗଣେଶଙ୍କର ଜନ୍ମଦିନ ପାଳିବି।